ସତରେ କ'ଣ ଦୁଃଖ ଏମିତି ବି ଆସେ? କଷ୍ଟ ଏ ପ୍ରକାର ବି ହୋଇଥାଇପାରେ? ଥରେ ଗଭୀର ଭାବେ ଅନୁଭବ କଲେ ଆପଣ ବୁଝିପାରିବେ ଯେ ବ୍ୟକ୍ତି ଜଣକ ପ୍ରକୃତରେ କେତେ ଦୁଃଖରେ ଅଛନ୍ତି। ଏ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରୁ। ଇଏ ହେଉଛନ୍ତି ପୋଡ଼ୁଶାଳା ଗ୍ରାମର ଯୁବକ ବଳରାମ ସ୍ୱାଇଁ। ବାପା ମା କିଛି ବର୍ଷ ତଳେ ଦେହାନ୍ତ ପରେ ବଡ଼ ଭାଇ ଅଲଗା ହୋଇ ଅନ୍ୟତ୍ର ରହୁଛନ୍ତି। ନିଜ ପୈତୃକ ଘରେ ରୁହନ୍ତି ବଳରାମ। 35 ବର୍ଷୀୟ ଯୁବକଙ୍କ ଘର ଏହି ଲଗାଣ ବର୍ଷରେ ଭାଙ୍ଗିଯାଇଛି। ଘରେ ଶୋଇଥିବା ବେଳେ କାନ୍ଥ ଗଡ଼ିଯାଇଛି, ଆଉ କାନ୍ଥ ତଳେ ଫସି ରହିଛି ଘରର ଆସବାବପତ୍ର। ନା ରୋଷେଇବାସ କରିପାରୁଛନ୍ତି ନା ଗଣ୍ଡେ ଖାଇପାରୁଛନ୍ତି। ଅତି ଦୟନୀୟ ପରିସ୍ଥିତିରେ ରହୁଛନ୍ତି ସେ। ଆଉ ଗୋଟେ କଥା ହେଉଛି, ଘର ଦୁର୍ବଳ ଥିବାରୁ ବହୁଥର ବିବାହ ପ୍ରସ୍ତାବ ଆସି ବି ପୂର୍ବରୁ ଭାଙ୍ଗିଯାଇଛି। ଆଉ ଏବେ ବର୍ଷାରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଯାଇଛି। ଆଉ ଏଇ ଭାଙ୍ଗି ଯାଇଥିବା ଘର ପରେ ତାଙ୍କର ବିବାହ ତ ଦୂରର କଥା, ଏବେ କୋଉଠି ମୁଣ୍ଡ ଗୁଞ୍ଜିବେ ସେ କଥା ନେଇ ତାଙ୍କୁ ଚିନ୍ତା ଘାରିଛି। ଖାଲି ସେତିକି ନୁହେଁ, ଏପଟେ ମୁଣ୍ଡ ଉପରେ ଟାଇଲ୍ ଝୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅଚାନକ ଯଦି କେତେବେଳେ ଖସି ପଡ଼େ ତେବେ ପରିସ୍ଥିତି କ'ଣ ଯେ ହେବ ଭାବିଲେ ଭୟ ଲାଗୁଛି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେ।
ଲଗାଣ ବର୍ଷାରେ ନୀଳଗିରିରେ ଅନେକ ସ୍ଥାନରେ ଘର ଭାଙ୍ଗିଥିବାର ଖବର ସାମ୍ନାକୁ ଆସୁଛି। ଆମେ ବର୍ତ୍ତମାନ ପୁଡ଼ାଶୁଳ ଅଞ୍ଚଳରେ ଅଛୁ, ଯେଉଁଠି କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଆପଣଙ୍କ ପାଖରେ ସିଧାସଳଖ ଛବି ପହଞ୍ଚାଇବେ। ଇଏ ଜଣେ ଯୁବକଙ୍କ ଘର ରହୁଥିଲେ, କିନ୍ତୁ ଘର ଭାଙ୍ଗି ଯାଇଛି। ଗତକାଲି ରାତିରେ ଶୋଇଥିବା ବେଳେ ଘର ଭାଙ୍ଗିଛି, ନିରାଶୟ ପାଲଟି ଦେଇଛି। ଆପଣ ଆଜ୍ଞା କେମିତି କ'ଣ ଅବସ୍ଥାରେ ଥିଲେ ଏବଂ ଘର ଭାଙ୍ଗିଲା ଯେତେବେଳେ କେମିତି ବାହାରିକି ଗଲେ ନା କ'ଣ?
କାଲି ବର୍ଷା ହେଉଥିଲା, ଘରେ ଶୋଇଥିଲି। ସେଇ ଟାଇମ୍ରେ ଆଂଶିକ ପରଦିନ ଟିକେ ଭାଙ୍ଗିଥିଲା, ତାପରେ କାଲି ପୁରା ଭାଙ୍ଗିଗଲା। ଏବେ ଘରର ଦୁରାଦୀର୍ଣ୍ଣ ଅବସ୍ଥା, ଟୋଟାଲ୍ ଶୋଇବା ଅବସ୍ଥାରେ ନାହିଁ କି ରୋଷେଇ କରିବା ଅବସ୍ଥାରେ ନାହିଁ ଘରେ। ତ କ'ଣ କରିବା, ତ କିଛି ନାହିଁ ଆଉ ନିଜର କହିବାକୁ ଗଲେ ଘର କିଛି ନାହିଁ, ଆଉ କ'ଣ କରିବା। ଆଉ ବାରମ୍ବାର ଆବେଦନ କଲା ପରେ ବି ଘର ମିଳିନାହିଁ। ତାପରେ ମାଆଙ୍କ ନାଁରେ ଆସିଥିଲା, ଲିଷ୍ଟରେ ନାଁ ଆସିଥିଲା, କିନ୍ତୁ ୱାର୍କ ଅର୍ଡ଼ର ମିଳିନାହିଁ କି ଆସିନାହିଁ।
ଫେରି କେବେ ଆସିଥିଲା, ଫେରିଲା କେବେ ନା ଚଞ୍ଚକତା କଲେ ନା କ'ଣ?
ଚଞ୍ଚକତା କରିକି କାଟି ଦେଇଛନ୍ତି।
କେବେ?
ଏଇ ଗତ ଥର ଆସିଥିଲା, ଚଞ୍ଚକତା କରି କାଟି ଦେଇଛନ୍ତି। ମା ନାହାନ୍ତି, ଘର ବି ନାହିଁ।
ନିଶ୍ଚିତ ଭାବରେ ଯଦିଓ ବା ଭାଇଙ୍କ ମୁହଁରେ ଟିକେ କହିବା ପାଇଁ ସଙ୍କୋଚ ଲାଗୁଛି, ଦୁଃଖର କଥା ଆମେ ବି ଅନୁଭବ କରିପାରୁଛୁ, ବିବାହର କଥା କହିବା ପାଇଁ ଟିକେ ସଙ୍କୋଚ ଲାଗୁଛି ସତ, କିନ୍ତୁ ଏକଥା ବି ସେ ସ୍ପଷ୍ଟ କରୁଛନ୍ତି ଯେ ଘରଟିଏ ତାଙ୍କୁ ନିହାତି ଆବଶ୍ୟକ। ଘର ପରେ ହୁଏତ ବିବାହ ବନ୍ଧନରେ ବାନ୍ଧି ହେବେ, ପରିବାର ପାଇଁ ଏକ ପନ୍ଥା କିଭଳି ଭାବରେ ଆଗକୁ ଯୋଗାଡ଼ କରିପାରିବେ ବା ଘରଟି ଉପରେ କିଭଳି ଭାବରେ ପରିବାର ସଜାଡ଼ି ପାରିବେ, ସେଥିପାଇଁ ସେ ପ୍ରଚେଷ୍ଟା କରିପାରନ୍ତି ବୋଲି ବି ପ୍ରତିକ୍ରିୟା ରଖୁଥିଲେ। ନୀଳଗିରି ବିଶ୍ୱମ୍ବର ଦାସ।